କେନ୍ଦ୍ର ଗୃହମନ୍ତ୍ରୀ ନବୀନ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ପରେ ବଢ଼ିଲା ଦ୍ୱନ୍ଦ୍ୱ। କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ଆଶଙ୍କାରେ ବିଜେପି ନେତା ଓ କର୍ମୀ। ବିଧାୟକ ଅନନ୍ତ ଜେନା କହିଲେ, ରାଜ୍ୟରେ ଗୋଟିଏ ପାର୍ଟି ବିଜେଡି, କଂଗ୍ରେସର ଅଙ୍କକଷା ଫାଇଦା ଉଠାଇବ ଦଳ। ଫିରିଙ୍ଗିଆ ଲଙ୍କାକାଣ୍ଡ ପରେ ସ୍ତବ୍ଧ ସାରା ରାଜ୍ୟ। ସନ୍ଦେହ ଘେରରେ କନ୍ଧମାଳ ପୋଲିସ। ସମାଜସେବୀ କହିଲେ, ବାଛି ବାଛି ନିର୍ଦ୍ଦିଷ୍ଟ ଚାଷୀ ଓ ଗଞ୍ଜେଇ ବେପାରୀଙ୍କୁ ଧରୁଥିବାରୁ ବଢ଼ିଥିଲା ଅସନ୍ତୋଷ। ସେପଟେ 30 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ, ଆଇଆଇସିଙ୍କୁ ବଦଳି। ଲୁହରେ ଭିଜିଲା ବନ୍ଧୁତ୍ୱ ଦିବସ। ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରିଥିଲେ ସାଙ୍ଗ, ସେପଟୁ ଆସିଲା ମୃତ୍ୟୁର ଖବର। ବାଲେଶ୍ୱର ଜିଲ୍ଲା ପସରବିନ୍ଧା ଗାଁର ରତନ ବେହେରାଙ୍କ ମୃତ୍ୟୁକୁ ନେଇ ଶୋକାକୁଳ ପରିବେଶ। ଦୀପାଳି ହୋଟେଲରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଝିଅକୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। କମିଶନରେଟ୍ ପୋଲିସ କରୁଛି ଛାନଭିନ୍। ନଦୀରୁ ଖସୁଛି ହେଲେ ଗାଁରୁ କମୁନି ପାଣି। ବଢୁଛି ଜଳବନ୍ଦୀଙ୍କ ଦୁର୍ଦ୍ଦଶା। ଯାତାୟାତର ମାଧ୍ୟମ ପାଲଟିଛି କଦଳୀ ଭେଳା ଓ ବୋଟ୍। ପିପିଲି ଖୋର୍ଦ୍ଧାରୁ ଆସିଲା ବନ୍ୟା ପୀଡ଼ିତଙ୍କ ଦୁଃଖ। ଚନ୍ଦ୍ରଯାନ 3କୁ ନେଇ ଆସିଲା ଭଲ ଖବର। ସଫଳତାପୂର୍ବକ ଚନ୍ଦ୍ର କକ୍ଷରେ କରିସାରିଛି ପ୍ରବେଶ। ପ୍ରଥମ ବାର୍ତ୍ତା, ଅନୁଭୂତ ହେଉଛି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ଅଗଷ୍ଟ 23 କିମ୍ବା ଏହା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ କରିପାରେ ସଫ୍ଟ ଲ୍ୟାଣ୍ଡିଂ। ଏବଂ ବନ୍ଧୁତା ଦିବସରେ ରାଷ୍ଟ୍ରପତିଙ୍କୁ ମନେ ପକାଇଲେ ବାଲ୍ୟ ବାନ୍ଧବୀ। ବଖାଣିଲେ ପିଲାବେଳେ ମହାମହିମଙ୍କ ସହ କାଟିଥିବା ପ୍ରତିଟି ମୁହୂର୍ତ୍ତ। କହିଲେ, ସ୍କୁଲ ବେଳୁ ସ୍ନେହୀ ଏବଂ ପରୋପକାରୀ ଥିଲେ ଦ୍ରୌପଦୀ ମୁର୍ମୁ।